ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଭିକିସ୍ ବ୍ଲଗ୍କେ। ଆମର୍ ସୋନପୁରରେ ଗୋଟେ ବହୁତ ସୁନ୍ଦର ଜାଗାଟେ ଅଛେ, ବୋଧେ ଆପଣମାନେ ବହୁତ କମ୍ ଜଣ ଜାଣିଥିବେ। ଆଜି ମୁଇଁ ଆପଣଙ୍କୁ ସେ ଜାଗାକେ ବୁଲେଇ ନେମି। ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓ ଲାଷ୍ଟ ଦେଖୁନ୍ ସେ ଜାଗାକେ ଦେଖବାର୍ ଲାଗି, ଆଉ କେନ୍ତା ହେଇଛେ ସେ ଜାଗା ଯେ ମୋତେ ଲାଷ୍ଟରେ କମେଣ୍ଟ କରିକି କହିବେ। ଆଜି ଯେନ୍ ମୁଇଁ ନୂଆ ଜାଗା ଦେଖମି କହୁଥିଲି, ମୁଇଁ ରେଡ଼ି ହେଇଗଲୁନ ସେନ୍କେ ଯିବାର୍ ଲାଗି। ଚାଲୁନ୍ ଦେଖମା। ସମସ୍ତଙ୍କୁ କହିଥିଲେ ଏବେ ନୂଆ ଜାଗାକେ ଆନମି, ମୁଇଁ ସେ ଜାଗାକେ ଆସିଗଲିନ। ଚାଲୁନ୍ ସେ ଜାଗାକେ ଯିମା ଦେଖମା। ଦେଖୁନ୍, ଇତାର ନାଁ ହେଲା ଛିନ୍ ଛାନ୍ ଡ଼ୁଙ୍ଗୁରୀ। ଗୋଟେ ଛୋଟିଆ ପାହାଡ଼ ଉପରେ ଏଇଟା ଅଛେ, ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ମନ୍ଦିରଟା ଦିଶୁଛି ଆପଣଙ୍କୁ। ଚାଲୁନ୍ ଯିମା ଉପରକେ ଆଉ ମନ୍ଦିରକେ ପୁରା ବୁଲିକି ଦେଖମା। ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ଏ ଜାଗାକେ ବହୁତ କମ୍ ଆସିଥିବେ। ଏନେ ଗୋଟେ ଅଛେ ଦୁର୍ଗାଙ୍କର ମନ୍ଦିର, ଦେଖିପାରିଲେ। ତାପରେ ଭିତରକେ ଯିମା ଆମେ। ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି ଏଠି। ଯେନ୍ ମନ୍ଦିର ଅଛି ସେ ମନ୍ଦିରଟା ହେଲା ଶ୍ରୀ ଯୋଗେଶ୍ଵର ମନ୍ଦିର, ଯୋଗ ବିହାର, ସୋନଗିରି, ସୁବର୍ଣ୍ଣପୁର। ଗେଟ୍ ତ ବନ୍ଦ ଅଛେ କରୋନା ଲାଗି। ମୁଇଁ ଆପଣଙ୍କୁ ବାହାରୁ ଦେଖାଉଛେ। ଗୋଟେ କୃଷ୍ଣଙ୍କର ଭିତରେ ମୂର୍ତ୍ତି ଅଛି। ବହୁତ ବଢ଼ିଆ ହେଇଛେ ଜାଗାଟା, ବହୁତ ଶାନ୍ତି ଜାଗା। ବହୁତ ବଢ଼ିଆ ବରଗଛ ଗୋଟେ ବି ଅଛି ଏଠାନେ, ବଡ଼ଟା। ଏଇ ପାଖେ ପତଞ୍ଜଳି ଯୋଗ ବିଦ୍ୟାଳୟ ଗୋଟେ କରାହେଇଛେ। ଏନେ ଯୋଗ ଶିକ୍ଷା ଦିଆହେଇଛି। ଯୋଗେଶ୍ଵର ମନ୍ଦିରଟା ପ୍ରତିଷ୍ଠା ହେଇଛି 2014 ମସିହା 14 ତାରିଖ 5 ମାସ। ଆପଣମାନେ ଦେଖିଲେ କେତେ ସୁନ୍ଦର ଜାଗା ହେଇଛେ ଏଇଟା। ଏଇ ଜାଗାରେ ପିକନିକ୍ ମାନେ ବି କରି ଆଏସନ୍। ବହୁତ ପିସ୍ ପ୍ଲେସ୍ ଏଇଟା। ଇନକେ ଆସବାର୍ ଲାଗି ଆପଣ ଗାଡ଼ିରେ ବି ଆସିପାରିବେ, ଚାଲିକରି ବି ଆସିପାରିବେ। ଗାଡ଼ିରେ ଆସବାର୍ ଲାଗି ହେଲେ ବ୍ଲକ ଛକନୁ ଟିକେ ବଲାଙ୍ଗୀର ରୋଡ଼କେ ଆଗକେ ଆସିକରି ଭିଜିଲାନ୍ସ ଅଫିସ୍ ପାଖରେ ରାସ୍ତା ଅଛି, ଆପଣ ଆସିପାରିବେ। ଚାଲିକି ଆସବାକେ ହେଲେ ପାହାଡ଼କେ ଚଢ଼ିକିରି ଟିକେ ଆସବାକେ ପଡ଼ବା, ସେଟା ପଟାଭାଡ଼ି ଆଡ଼ୁ ରାସ୍ତା ଅଛି। ମୋ ହିସାବରେ ତ ଆପଣ ଚାଲିକି ଆସୁନ୍, ମଜା ଲାଗ୍ବା ପାହାଡ଼ ଚଢ଼ିକରି ଇନକେ ବୁଲି ଆସୁନ୍। ବହୁତ ସୁନ୍ଦର ଜାଗା ଏ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଉନ୍। ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଆଗକେ ଏନ୍ତା ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।